Hello guys, welcome back to my uncle channel Odia vlogger.
ଏବେ ଆମେ ଅଛୁ ବାଲିଯାତ୍ରା ପଡ଼ିଆରେ। ଆଉ ପଛପଟେ ଆପଣ ଦେଖିପାରୁଥିବେ ବାଲିଯାତ୍ରାର ଗେଟ୍ଟା, ଯେଉଁଟାକି ଗତକାଲି ଆମେ ଆସିଲା ବେଳକୁ କଲର୍ ହେଉଥିଲା, ଆଜି କଲର୍ ପୁରା ଚକାଚକ ହେଇଯାଇଛି। ଆଉ ଏଇଠି ଆମ ପଛପଟେ ରହୁଛି ବାଲିଯାତ୍ରାର ମେନ୍ ଷ୍ଟେଜ୍ଟା, ଯେଉଁଟାକି ଏବେ କାମ ଚାଲିଛି, ପୁରା ଫୁଲ୍ କମ୍ପ୍ଲିଟ୍ ହେଇନି। ଆପଣ ଯେଉଁଟା ଆଉ ଟିକେ ଆଗକୁ ବ୍ଲଗ୍ରେ ଦେଖିବାକୁ ପାଇବେ। ଏବେ ଆମେ ଆସିଛେ କୁଆଡ଼େ?
ଡଙ୍ଗା ଭସେଇବାକୁ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟରୁ ଷ୍ଟାର୍ଟ କରିବା।
ଏବେ ଟାଇମ୍ ହେଇଛି ପୁରା 5ଟା 22, ମାନେ 5:30। ଆଉ ଏବେ ମୁଁ ଆଉ ବୋଉ ବାହାରିକି ଯାଉଛୁ ଗଡ଼ଗଡ଼ିଆ ଘାଟ ପାଖକୁ ଡଙ୍ଗା ଭସେଇବା ଲାଗି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ବାହାରିବା ଡଙ୍ଗା ଭସେଇବା ଲାଗି। ଆଉ ଏଇଠି ଆମ ଡଙ୍ଗା, ମୁଁ ଏଇଟା ବନେଇଛି କାଲି ଏଣ୍ଡ ମୋମେଣ୍ଟରେ ବନେଇଛି ରାତିରେ। କେମିତି ହେଇଛି ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ।
ଯିବା।
ଚାଲ।
ଏଇଟା ଉଠାଉନ।
ହଁ।
ମୁଁ ଆଇଡ଼ିଆ ଦେଇଛି, ମୁଁ ଆଇଡ଼ିଆ ଦେଇଛି।
ସେଇଟା ସେ ପବନ ଗଳିବ ଯେ ଡବଲ ସାଇଡ଼୍ ଅଠା ଧରା ହେଇଛି, ସେଠି ମାରିବା ବୋଲି।
ଏଇଟା ବାଲିଯାତ୍ରା ପଡ଼ିଆ, ଯୋଉଟା ଏବେ ଆମେ ଡଙ୍ଗା ଭସେଇବାକୁ ଯାଉଛୁ। ଏଇଠି ଆଗରେ ସିଲଭର ସିଟି ବୋଟ୍ କ୍ଲବ୍ ଅଛି। ଇଆଡ଼େ ବାବା, ମୋ ଆଈ, ମୋ ମାମା, ଜେଜେ, ବୋଉ ହେରିକା ଯାଉଛନ୍ତି। ଏଇଠି ଆମେ ମାମୁଁ ଘର।
ଆଣିଛୁ?
ହଁ, ଭୋଗଟା ନେଇଛି।
ନେଇଛୁ, ନେଇଛୁ, ଆସ। ହଁ।
ଦେଖନ୍ତୁ କେମିତି ଫିଟିଂ କରୁଛନ୍ତି।
ଭୋଗ ଆଣିଛୁ ତ?
ହଁ।
ଏଇଠି ଆଣିଛୁ।
ମୁଁ ଟିକେ ମୁଣ୍ଡରେ ଲୁଗା ଦେଇଛି, କେତେ ବନ୍ଧା ହବ ନା? ହଁ।
ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗଡ଼ଗଡ଼ିଆ ଘାଟ ପାଖରେ, ବାଲିଯାତ୍ରା ପଡ଼ିଆ। ଆଜି ସନ୍ଧ୍ୟାବେଳ ପରଠୁ ଏବେ ଯୋଉଟା ଏବେ ଦେଖୁଛନ୍ତି ପୁରା ଫାଙ୍କା ଅଛି, ପୁରା ଗହଳି ଯାଇଥିବ, ଲୋକାରଣ୍ୟ ପୁରା ହେଇଯାଇଥିବ। ଦେଖନ୍ତୁ କୋଉ ଭଳିଆ ସବୁ ଡଙ୍ଗା ଭାସୁଛି। କାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସିକ ଧର୍ମ ମୋର।
ପାନ ସମୁନ ଦେଇଛି।
ହବନି ନାହିଁ।
କଣ ଦରକାର ଗଲା?
ସେ ବହୁତ ଧୂପକାଠିଟା ଖାଲି ଏଇଟା ପୋତିବ, ଜଳି ଲାଗିଲେ ସେ ଜଳିଯିବନି। ଡଙ୍ଗା ପୂଜା ଏବେ ଚାଲିଛି, ସଜା ଚାଲିଛି ଭସା ହେବା ଲାଗି।
ଏମିତି ପୂଜା କଲା।
କାମା ବୋଇ ପାନ ଗୁଆ ଥୋଇ କହୁନ ଖାଲି। ପାନ ଗୁଆ ତୋର, ମାସିକ ଧର୍ମ ମୋର। ଦାଦା, କାମା ବୋଇ ପାନ ଗୁଆ ଥୋଇ। କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ହରି ବୋଲ।
ଏପଟେ ମାର, ଏପଟେ ମାର, ଏପଟେ ମାର, ଏପଟେ ମାର, ଏପଟେ ମାର, ଏ କୂଳରେ ମାର, ଏ କୂଳରେ ମାର। ଆରେ, ଓଡ଼ିଆ ବ୍ଲଗଟା କାହିଁ ଲେଖା ଲୋଗୋଟା? ଓଡ଼ିଆ ବ୍ଲଗ ଲେଖାଟା ତ ନାହିଁ। ମୋର ପା ଯାଇଥିଲୁ। ଓଡ଼ିଆ ବ୍ଲଗର ଲୋଗୋ।
ଏମି ସ୍ୱସ୍ତି।
ୱେଟ୍ ନୁହେଁ, ମଝିରେ ସୋଲଟା କଢ଼ି ହେଇଗଲା, ବାହାରିଗଲା।
ମୋର ଥାର୍ଡ ଡଙ୍ଗା। ବୋଇ ପାନ ଗୁଆ ଥୋଇ, ପାନ ଗୁଆ ମୋର, ମାସିକ ଧର୍ମ ତୋ।
ଓଲଟା କହୁଛି, ପାନ ଗୁଆ ତୋର, ମାସିକ ଧର୍ମ ଗଲା। ଆଉ ମାତ୍ର 10-12 ଘଣ୍ଟା ପରେ ଏ ଏରିଆ ଆହୁରି ଗହଳି ହେଇଯିବ।
ଲୋକମାନେ ସବୁ ପୁରା ପିମ୍ପୁଡ଼ି ଭଳିଆ ଦେଖାଯିବେ, ଟିକ୍ ଟିକ୍ ହେଇକି ଦେଖାଯିବେ।
ସବୁଠାରୁ ଭଲ ଜାଗା ମେନ୍ ଷ୍ଟେଜ୍। ଶ୍ରେୟା ଘୋଷାଲ ସନ୍ଧ୍ୟା ଆଡ଼କୁ ଆସିବେ। ଏଇଠି ବହୁତ ବହୁତ କଳାକାର ମାନେ ଆସନ୍ତୁ। ଏଇଟା ବାଲିଯାତ୍ରା ରଙ୍ଗ ହେଇଛି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ।
Welcome to Baliyatra 2025।
Cuttack. ଏବେ ବି କାମ ଚାଲିଛି ଏପଟେ ବି, ଏପଟେ ବି। ଏପଟେ ଷ୍ଟେଜ୍ କାମଟା ଚାଲିଛି, ଆଉ ସବୁ କାମ ତ ସରିଗଲାଣି। ଏପଟେ ଷ୍ଟେଜ୍ କାମ ଚାଲିଛି, ଆଉ ସବୁ ସରିଗଲାଣି ପ୍ରାୟତଃ। ରାତି ଭିତରେ ସରିଯିବ। ଏପଟେ ସବୁ ବିକା ବିକି ହେଲାଣି, କିନ୍ତୁ ରାତିରେ ଗହଳି ବହୁତ ହବ। ଦିନ ସାରା ସୁନା ପିଲା ରାତି ହେଲେ ଏ ଭିଡ଼ ତ ସବୁଆଡ଼େ ହୁଏ, କିନ୍ତୁ ଏଇଠି ଟିକେ ଦୋଳି ଫୋଳି ଲାଗିଛି, ସେଥିଲାଗି ଅଧିକ ଭିଡ଼ ଅଛି। ଏଠି ଅଛି ରାମ ଦୋଳି, ସୀତା ଦୋଳି, ସବୁ ଦୋଳି ଅଛି।
Break dance.
Break dance ଦୋଳି, ହେଲିକପ୍ଟର ଦୋଳି, ରାମ ଦୋଳି। ଆଉ ଏଇଟା ହେଲା ମାମା, ଏଇଟା କ'ଣ?
କୋଉ ଦୋଳି ଏଇଟା ହଉଛି?
ମୁନ
ଏଇଟା ବି ମୁନର ଷ୍ଟାଇଲ କଣଟା, ଏଇଟା ବି ସେଇ ବ୍ରେକ୍ ଡ୍ୟାନ୍ସ ଷ୍ଟାଇଲ, ବ୍ରେକ୍ ଡ୍ୟାନ୍ସ style ନୁହଁ, ସେଇଭଳିଆ ଦୋଳି।
ଆଉ ଏଇଟା ଛୋଟ ରାମ ଦୋଳି, ଏଇଟା ଟ୍ରେନ୍ ଦୋଳି ରାଉଣ୍ଡ।
ଆମକୁ ବି ଆସେ ରାଉଣ୍ଡ
ଆଉ ଏଇଟା ବି ସେଇ ବ୍ରେକ୍ ଡ୍ୟାନ୍ସ ଟାଇପ୍ର।
ବ୍ରେକ୍ ଡ୍ୟାନ୍ସ ଟୋରା ଟୋରା।
ଏତେ ସବୁ ଗେଟ୍ ଅଛି। ହଁ, ଏଇ ପଟରେ କାମ ସରିଲାଣି, ଖାଲି ଷ୍ଟେଜ୍ ଆଉ ଟିକେ, ଆଉ ସେପଟ ପଟଟା କିଛି କାମ ଚାଲିଛି, ଯେଉଁଟାକି ଆପଣ ଆଗକୁ ଦେଖିପାରିବେ। ଅକ୍ଟୋପସ୍ ଦୋଳି, ଏଇ ଦୋଳିରେ ନିଶ୍ଚୟ ବୁଲିବେ, ମଜା ଆସିବ। ମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ କେଉଁ ଦୋଳିଟା ସବୁଠାରୁ ପସନ୍ଦ। ଗୋଟେ ଯେଉଁ CDA Dhabaleswar ଆଉ ତୁଳସୀପୁର ଯେଉଁ ଆସିବେ, ଏପଟେ ୟା ପଛରେ ପାର୍କିଂ ପ୍ଲେସ୍ ଅଛି, ସେଠି ଗାଡ଼ି ରଖିବା ପାଇଁ ସୁବିଧା ଅଛି, ସେଠି ରଖିବେ। ଆଉ ଏଇଠି ଏବେ ଯାଏଁ କାମ ସରିନି, ବାଉଁଶ ଗୁଡ଼ାକ ପୋତା ଚାଲିଛି। ଲୋକ ଏଇଠି ଭିଡ଼ ହେଇକିନା ଖାଇଲାଣି।
କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଦେଖନ୍ତୁ,
ଫେମସ୍ ଏଇଠିକାର କଟକ ପ୍ରସିଦ୍ଧ ଠୁଙ୍କା ପୁର ଫେମସ୍ ଅଛି, ସେଟାକି ପୁରୀ ଫେମସ୍।
ପୁରୀ
ତ ଏଠି କେତେ ବଡ଼ ବଡ଼ ଠୁଙ୍କା ପୁରୀ ଅଛି, ଲୋକ ପୁରା ପ୍ରବଳ ଭିଡ଼ ଅଛି। ଏଇଠି ଦେଖନ୍ତୁ, ଗୋଟେ ଠୁଙ୍କା ପୁରୀ 30 କି 40 ଟଙ୍କା। ଆପଣ ମୋ ପଛରେ ଦେଖିପାରିବେ ଆମ ଭାଷା ଆମ ସାହିତ୍ୟ। ଏଇଟା ସେକେଣ୍ଡ ମେନ୍ ଷ୍ଟେଜ୍, ଏଇଟା ବି ସେକେଣ୍ଡ ଷ୍ଟେଜ୍, ଏଇଟା ବି କାମ ଚାଲିଛି।
ସେକେଣ୍ଡ ଷ୍ଟେଜ୍।
ସୁନ୍ଦର ବାଲିରେ ତିଆରି ହେଇଛି। ରାତିରେ ବହୁତ ବଢ଼ିଆ ଦେଖାଯିବ, ଭଲ ସଜା ବି ହେଇଛି, କିନ୍ତୁ ରାତିରେ ବହୁତ ଭିଡ଼ ବି, ଗହଳି ବି ହବ। ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ, ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଆଉ ଥରେ ଜୟ ଜଗନ୍ନାଥ।
ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଆପଣ ଯାହା ଦେଖୁଥିଲେ, ଇଏ ଥିଲା ଆଜି ଆମର ଡଙ୍ଗା ଭସାର ଗୋଟେ ଛୋଟିଆ ବ୍ଲଗ୍, ଆଉ ଯେଉଁଥିରେ କି ଆମେ ମାନେ କଭର କରିଥିଲେ ଆମେ କେମିତି ଡଙ୍ଗା ଭସେଇଲୁ ଆଉ ବାଲିଯାତ୍ରାର ସବୁ ପଡ଼ିଆ ଗୁଡ଼ା ବୁଲିକି ଆପଣଙ୍କୁ ଦେଖାଉଥିଲୁ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ବ୍ଲଗ୍ଟିକୁ
ଲାଇକ୍ କରିଦେବେ,
ସାଙ୍ଗମାନଙ୍କ ସାଙ୍ଗରେ ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଆମ ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ତ ସାଙ୍ଗମାନେ, ଚାଲନ୍ତୁ ଦେଖା ହେବା ପୁଣି ଥରେ ଏମିତି ଆଉ ଗୋଟେ ନୂଆ ବ୍ଲଗ୍ରେ।
ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଅଲ୍ କରିଦେବେ।
Till then, take care, bye bye, Jay Jagannath.
Bye.